Hey friends, welcome back to my YouTube channel Technical Tapan. ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ରହୁଛି ଜୁଲାଇ ମାସର ଯେବେ କେତେକ ରିକ୍ରୁଟମେଣ୍ଟ ବାହାରିଛି, ଠିକ୍ ଅଛି। ତ ତନ୍ମଧ୍ୟରୁ ପାଞ୍ଚଟି ବଡ଼ ବଡ଼ ନିଯୁକ୍ତି ବିଷୟରେ ଆମେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଏଇଟା ନିଜର ଫ୍ୟୁଚର୍କୁ ସୁଧାରିବା ପାଇଁ ଗୋଟେ ଅପରଚ୍ୟୁନିଟି, ଠିକ୍ ଅଛି। ତ ତେଣୁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ତ ବର୍ତ୍ତମାନ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସମସ୍ତ ଡିଟେଲ୍ସ ଆମେ ଆଲୋଚନା କରିବା। ଯାହାକି ଦେଖନ୍ତୁ, ପ୍ରଥମ ଭ୍ୟାକେନ୍ସି ରହୁଛି ଆପଣଙ୍କ ପାଇଁ SSC GD, okay. Staff Selection Commission ତରଫରୁ ଯେଉଁ ଜେନେରାଲ ଡ୍ୟୁଟି କନେଷ୍ଟବଲ୍ ପାଇଁ ରିକ୍ରୁଟମେଣ୍ଟ ଜାରି ହୋଇଥିଲା, ତା ମଧ୍ୟ ବହୁତ ବଡ଼ ନିଯୁକ୍ତି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହୁଛି 25,271ଟି, ଠିକ୍ ଅଛି, ଯାହାକି ବହୁତ ବଡ଼ ନିଯୁକ୍ତି, ଓକେ। ତାର ଆପ୍ଲାଏ ଡେଟ୍ ଦେଖନ୍ତୁ, ଆପ୍ଲାଏ ଡେଟ୍ ରହୁଛି 17/7/2021, ମାନେ 17 ଜୁଲାଇ 2021ରେ ଏହାର ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ 31/8, ମାନେ ଅଗଷ୍ଟ 31 ତାରିଖରେ ଲାଷ୍ଟ ଡେଟ୍ ରହୁଛି। ତ ଆପଣ ଯଦି ଏଥିରେ ଏଲିଜିବଲ୍ କିମ୍ବା ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆପ୍ଲାଏ କରନ୍ତୁ, ଯାହାକି ଭଲ ନିଯୁକ୍ତି ରହୁଛି, ସାଲାରୀ ମଧ୍ୟ ଭଲ ରହୁଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡ, ସେକେଣ୍ଡ, ଠିକ୍ ଅଛି। ସେକେଣ୍ଡ ଭ୍ୟାକେନ୍ସି ଯଦି କଥା ହେବା, ସେକେଣ୍ଡ ରହୁଛି ଦେଖନ୍ତୁ SSB, ଯାହାକି ଦେଖନ୍ତୁ ସଶସ୍ତ୍ର ସୀମା ବଳ, ଠିକ୍ ଅଛି। ସଶସ୍ତ୍ର ସୀମା ବଳ ତରଫରୁ ନିଯୁକ୍ତି ରହିଛି, ଯାହାକି ଟୋଟାଲ୍ ପୋଷ୍ଟ ରହୁଛି 115ଟି ପୋଷ୍ଟ ରହୁଛି। ଏବଂ ଦେଖନ୍ତୁ, ଆପ୍ଲାଏ ଡେଟ୍ ଯଦି ବିଷୟରେ ଆମେ କଥା ହେବା, ତ ଆପ୍ଲାଏ ଡେଟ୍ ଦେଖନ୍ତୁ 24/7/2021, ଅର୍ଥାତ୍ ଦେଖନ୍ତୁ ଜୁଲାଇ 24 ତାରିଖରେ ଆପ୍ଲାଏ ଡେଟ୍ ଥିଲା, ଯାହାକି ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ 22/8/2021, ମାନେ ଅଗଷ୍ଟ 22 ତାରିଖ ପର୍ଯ୍ୟନ୍ତ ଏହାର ଆବେଦନଟି ଚାଲୁ ରହିବ। ତ ଆପଣ ଯଦି ଏଥିରେ ଉପଯୁକ୍ତ ଏଲିଜିବଲ୍ କିମ୍ବା ଉପଯୁକ୍ତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣ ଏଥିରେ ଆପ୍ଲାଏ କରନ୍ତୁ। ଭଲ ନିଯୁକ୍ତି ରହୁଛି ଏବଂ ଭଲ ସାଲାରୀ ମଧ୍ୟ ରହୁଛି। ଥାର୍ଡ଼ରେ ଦେଖନ୍ତୁ ଫ୍ରେଣ୍ଡ, ASRB, ଅର୍ଥାତ୍ ଦେଖନ୍ତୁ Agriculture Scientist Research Board, okay. ଏଥିରେ ମଧ୍ୟ ଦେଖନ୍ତୁ, ଯେଉଁ ପୋଷ୍ଟ ନେମ୍ ରହୁଛି ଦେଖନ୍ତୁ AO and FO, assistant officer ଏବଂ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଅଫିସର ପାଇଁ ନିଯୁକ୍ତିଟି ରହୁଛି। ଏଥିରେ ମଧ୍ୟ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହୁଛି 65ଟି ପୋଷ୍ଟ ରହୁଛି, ଯାହାକି ବହୁତ ବଡ଼ ଭ୍ୟାକେନ୍ସି ରହୁଛି, ଠିକ୍ ଅଛି। ତ ଆପ୍ଲାଏ ଡେଟ୍ ଦେଖନ୍ତୁ, ତାର ଆପ୍ଲାଏ ଡେଟ୍ ରହୁଛି 23/7/2021, ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ଜୁଲାଇ 23 ତାରିଖରେ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଲା ଏବଂ ଲାଷ୍ଟ ଦେଖନ୍ତୁ 23/8/2021, ମାନେ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ଏହାର ଆବେଦନଟି ଚାଲୁ ରହିବ। ତ ଆପଣ ଯଦି ଉପଯୁକ୍ତ ଏଲିଜିବଲ୍ କିମ୍ବା ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ସେମିତି ଫୋର୍ରେ ଦେଖନ୍ତୁ, ଫୋର୍ ଭ୍ୟାକେନ୍ସି ଦେଖନ୍ତୁ, OSSSS, ଅର୍ଥାৎ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି ରହିଛି, ଯାହାକି ଟୋଟାଲ୍ ପୋଷ୍ଟ ଦେଖନ୍ତୁ 529ଟି ପୋଷ୍ଟ ରହୁଛି। ବହୁତ ବଡ଼ ଭ୍ୟାକେନ୍ସି ରହୁଛି ଓଡ଼ିଶା ପାଇଁ। ତ ପୋଷ୍ଟ ଦେଖନ୍ତୁ, ପୋଷ୍ଟ ରହୁଛି SFS, ଅର୍ଥାତ୍ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ପଦବୀଟି ରହୁଛି। ଏହାର ଆପ୍ଲାଏ ଡେଟ୍ ଦେଖନ୍ତୁ, ଆପ୍ଲାଏ ଡେଟ୍ ରହୁଛି 1/8/2021, ଠିକ୍ ଅଛି। ଆପଣଙ୍କର ଅଗଷ୍ଟ 1ରୁ ଏହାର ଆପ୍ଲାଏ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଦେଖନ୍ତୁ 21/8/2021, ମାନେ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଆବେଦନଟି ଚାଲୁ ରହିବ। ତାହେଲେ ଆବେଦନର ତାରିଖର ଯେଉଁ ତାରିଖ ରହିଛି, ତାର ଦେଖନ୍ତୁ ସମୟସୀମା ରହୁଛି 1/8/2021 ଏବଂ 21/8/2021, ମାନେ 21 ଦିନ ଆପଣ ଟାଇମ୍ ରହୁଛି। ଆପଣ ଯଦି ଏଥିରେ ମଧ୍ୟ ଉପଯୁକ୍ତ ଏଲିଜିବଲ୍ କିମ୍ବା ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଶେଷରେ ଦେଖନ୍ତୁ ଫ୍ରେଣ୍ଡ, OPSC, ଅର୍ଥାତ୍ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଠିକ୍ ଅଛି। ତ ପୋଷ୍ଟ ଦେଖନ୍ତୁ, ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ପଦବୀଟି ନିଯୁକ୍ତି ବାହାର କରାଯାଇଛି। ଏବଂ ଦେଖନ୍ତୁ, ଆପ୍ଲାଏ ଡେଟ୍ ଦେଖନ୍ତୁ 6/7/2021, ମାନେ ଜୁଲାଇ 6 ତାରିଖରେ ଆପ୍ଲାଏ ଷ୍ଟାର୍ଟ ହେଇଥିଲା। ଏବଂ ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 5/8/2021, ମାନେ ଆପଣଙ୍କର ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଆବେଦନଟି ଚାଲୁ ରହିବ। ତ ସେଥିରେ ମଧ୍ୟ ଟୋଟାଲ୍ ପୋଷ୍ଟ ଦେଖନ୍ତୁ 17ଟି ପୋଷ୍ଟ ରହୁଛି, ଯାହାକି ବହୁତ ବଡ଼ ଭ୍ୟାକେନ୍ସି ରହିଛି ଏବଂ ଭଲ ସାଲାରୀ ମଧ୍ୟ ଦିଆଯିବ, ଓକେ। ତ ଏଥିରେ ମଧ୍ୟ ଆପଣ ଯଦି ଏଲିଜିବଲ୍ ହେଉଛନ୍ତି କିମ୍ବା ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ପାଞ୍ଚଟି ଭ୍ୟାକେନ୍ସିର ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓଟି ଆଗରୁ ଆମ ଚ୍ୟାନେଲ୍ ଅପଲୋଡ଼ ହେଇକି ଅଛି। ତ ଆପଣ ସେଥିରୁ ଚାହିଁଲେ ମଧ୍ୟ ଆପଣ ଦେଖିପାରିବେ, ସମସ୍ତ ଡିଟେଲ୍ସ ସେଥିରେ ମେନସନ୍ କରାଯାଇଛି। ତ ଏହା ଆପଣଙ୍କର ଫ୍ୟୁଚର୍କୁ ସୁଧାରିବା ପାଇଁ ଏକ ଅପରଚ୍ୟୁନିଟି, ଗୋଲ୍ଡେନ୍ ଅପରଚ୍ୟୁନିଟି ଅଟେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯେଉଁ ଫ୍ରେଣ୍ଡସ୍ ମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ସେମାନେ ଏମିତି ଅପଡ଼େଟ୍ ଜବ୍ ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରନ୍ତୁ।